ରଥଯାତ୍ରା ନେଇ ମକ୍ ଡ୍ରିଲ୍। ଆତଙ୍କବାଦୀ ରୋକିବା ନେଇ ଇଏ ମକ୍ ଡ୍ରିଲ୍ କରାଯାଉଛି। ଆଉ ରଥଯାତ୍ରା ଭିଡ଼ ଭିତରେ ଆତଙ୍କବାଦୀ ଆକ୍ରମଣକୁ ରୋକିବା ପାଇଁ ଇଏ ମକ୍ ଡ୍ରିଲ୍ ଚାଲିଛି। ଏଥିରେ ଏସ୍ଟିୟୁ, ଅଗ୍ନିଶମ, ପୋଲିସ ସାମିଲ ହୋଇଛନ୍ତି। ସେପଟେ ରଥଯାତ୍ରାରେ ଏସ୍ଟିୟୁ ପକ୍ଷରୁ ଆସିଛି ରୋବୋଟ। ଆଉ କ୍ୟାମେରାର ରୋବୋଟ ବିଲ୍ଡିଂ ଭିତରେ ପଶି ଜଣାଇବା ପରେ ତୁରନ୍ତ ତା ଭିତରେ ଆତଙ୍କବାଦୀକୁ ଦମନ କରିଛନ୍ତି ଏସ୍ଟିୟୁ କମାଣ୍ଡୋମାନେ। ତେବେ ଆଉ ପୁରା 20 ମିନିଟ୍ରେ ଏ ଅପରେସନ ହେଲା। ଅର୍ଥାତ୍ ଯଦି ସତରେ ଆତଙ୍କବାଦୀ ପୁରୀ ଶ୍ରୀମନ୍ଦିରରେ ବା ରଥଯାତ୍ରା ସମୟରେ ପଶି ଆସନ୍ତି, ତାଙ୍କୁ କେମିତି ଚିହ୍ନଟ କରାଯିବ, ଦମନ କରାଯିବ, ତାର ମକ୍ ଡ୍ରିଲ୍ ହୋଇଛି।
ପୁରୀ ରଥଯାତ୍ରାକୁ ନେଇକରି ଆମେ ଦେଖିବା କି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, କିନ୍ତୁ ଭିଡ଼ ଭିତରେ ଯଦି ଆତଙ୍କବାଦୀ ଆକ୍ରମଣ ହୁଏ ତେବେ କିଭଳି ଭାବେ ତାକୁ ରୋକାଯାଇପାରିବ ତାର ଏକ ମକଡ୍ରିଲ୍ ଆଜି ଆରମ୍ଭ କରାଯାଇଛି। ଇଏ ପୁରୀ ଅବକାଶ ହଲିଡୋମ୍, ଯେଉଁଠି ଗୁଣ୍ଡିଚା ମନ୍ଦିର ପାଖରେ ରଥ ଲାଗିବ, ସେ ଭିଡ଼ ଭିତରେ ଆପଣ ଦେଖିପାରୁଥିବେ ଭିଡ଼ ଭିତରେ ପୋଲିସ ଅଛି, ସୁରକ୍ଷା ବ୍ୟବସ୍ଥା ଅଛି ଏବଂ ତା ଭିତରେ ଆପଣ ଦେଖୁଥିବେ ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ରଖାଯାଇଛି, କିନ୍ତୁ ତା ଭିତରେ ଆତଙ୍କବାଦୀ ଆକ୍ରମଣ ହେବା ଆପଣ ଦେଖିପାରୁଥିବେ। ଇଏ ହେଉଛି ପୁରା ସାଧାରଣ ଆପଣ ଲାଗୁଥିବ କି ସାଧାରଣ ବ୍ୟବସ୍ଥା, ଯେଉଁଥିରେ କି ଏସ୍ଟିୟୁ ରହିଛନ୍ତି ଏବଂ ଫାୟାର ସର୍ଭିସ୍ ରହିଛି, ପୋଲିସ ରହିଛି ଏବଂ ଅନେକ ଟିମ୍ ରହିଛନ୍ତି ଯେଉଁମାନେ ସୁରକ୍ଷା ସହ ସମ୍ପୃକ୍ତ, ପୁରା ଟିମ୍ ରହିଛନ୍ତି। କିନ୍ତୁ ତା ଭିତରେ ହଠାତ୍ ତା ଭିଡ଼ ଭିତରେ ଆତଙ୍କବାଦୀ ଆକ୍ରମଣ ହେବ କେତେ କେହି ଜାଣିପାରିବେ ନାହିଁ କି ସେମାନେ ଭିଡ଼ ଭିତରେ ଏଭଳି ଆକ୍ରମଣ କରୁଛନ୍ତି। ତାକୁ କିଭଳି ମୁକାବିଲା କରାଯିବ ତାର ମକଡ୍ରିଲ୍ ବର୍ତ୍ତମାନ ଏବେ ଚାଲିବ। ଆପଣ ଦେଖିପାରୁଥିବେ ପୁରା ଏସ୍ଟିୟୁ ଟିମ୍ ରହିଛନ୍ତି ଏବଂ ଆପଣ ଦେଖୁଥିବେ କି ଭିଡ଼ ଅର୍ଥାତ୍ ସାଧାରଣ ଲୋକମାନେ କିଭଳି ଚଳପ୍ରଚଳ ହେଉଛନ୍ତି, କାରଣ ଆପଣ ଦେଖିପାରୁଥିବେ ପୁରା ସବୁ ବିଭାଗ ମଧ୍ୟ ସକ୍ରିୟ ଅଛି। ଅର୍ଥାତ୍ ଯଦି କହିବା ଫାୟାର ବ୍ରିଗେଡ୍ ରହିଛନ୍ତି ଏବଂ ପୋଲିସ ରହିଛନ୍ତି ଏବଂ ଏନ୍ଡିଆର୍ଏଫ୍ ରହିଛନ୍ତି, ଓଡ୍ରାଫ୍ ରହିଛନ୍ତି ଏବଂ ତା ସହିତ ସମସ୍ତେ ରହିଛନ୍ତି। ଇଏ ହେଉଛି ରଥଯାତ୍ରାର ସୁରକ୍ଷା ବନ୍ଦୋବସ୍ତ ଏବଂ ଦେଖିବାକୁ ଚାହିଁବେ କିଭଳି ଭାବେ ଆତଙ୍କବାଦୀ ପ୍ରବେଶ କରୁଛନ୍ତି। ଇଏ ହେଉଛି ଆତଙ୍କବାଦୀ, ଆପଣ ଦେଖିପାରୁଥିବେ କି ସେମାନେ ଭିଡ଼ ଭିତରେ ବୁଲୁଛନ୍ତି ଏବଂ ଭିଡ଼ ଭିତରେ ସେମାନେ ବନ୍ଧକ ବନେଇବେ, ଲୋକଙ୍କୁ ହୋଷ୍ଟେଜ କରିବେ। କାରଣ ଆପଣ ଦେଖୁଥିବେ ଆତଙ୍କବାଦୀ କେତେବେଳେ ବି କେଉଁ ସମୟରେ ଆସିପାରନ୍ତି ତାହା ବି ଜାଣିପାରିବେ ନାହିଁ ଏବଂ ସେମାନେ ଭିଡ଼ ଭିତରେ ପ୍ରବେଶ କରିବେ। ତ ନିଶ୍ଚିତ ଭାବେ ଦେଖିପାରୁଥିବେ।
ଚୀନରେ ତାଣ୍ଡବ ରଚୁଛି ଟାଇଫୁନ୍ ମାଏସାକ୍। ଚାରିଆଡ଼େ ପ୍ରବଳ ବର୍ଷା ଓ ବନ୍ୟା ସ୍ଥିତି। ସୋମବାର ହୋଇଥିଲା ଅତି ପ୍ରବଳ ବର୍ଷା। ଏଥିରେ ଏକ ଜଳଭଣ୍ଡାର ଭାଙ୍ଗିଯାଇଛି। ଫଳରେ ଚୀନର ନାନିଂ ସହରରେ ପାଣି ପଶିଯାଇଛି। ହଜାର ହଜାର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ସରକାରୀ ରିପୋର୍ଟ ଅନୁଯାୟୀ ଟାଇଫୁନ୍ ମାଏସାକ୍ ଚୀନର ଦକ୍ଷିଣ ପଶ୍ଚିମ ଗୁଆଙ୍ଗସି ଅଞ୍ଚଳର ରାଜଧାନୀ ନାନିଂ ବେଶ୍ ପ୍ରଭାବିତ ହୋଇଛି। ଅଧିକ ପ୍ରବଳ ବର୍ଷା ନେଇ ଜରୁରୀକାଳୀନ ଆଲର୍ଟ 3ରୁ 1କୁ ବଢ଼ାଇ ଦିଆଯାଇଛି। ଚୀନର ଦକ୍ଷିଣ ପଶ୍ଚିମ ଗୁଆଙ୍ଗସି ଅଞ୍ଚଳର ରାଜଧାନୀ ନାନିଂରେ ବନ୍ୟା ସ୍ଥିତି ଉପୁଜିଛି। ପ୍ରବଳ ବର୍ଷାରେ ବନ୍ୟା ସ୍ଥିତି। ସେପଟେ ଜଳଭଣ୍ଡାର ଭାଙ୍ଗି ସହରରେ ପାଣି ପଶିଯାଇଛି। ତେଣୁ ଭୟଙ୍କର ବନ୍ୟାରେ ବୁଡ଼ିଯାଇଛି ଏକାଧିକ ଗାଁ। ପାଣିରେ ବୁଡ଼ି ରହିଛି ରାସ୍ତାଘାଟ, ଚାଷ ଜମି। ଶହ ଶହ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ମାଏସାକ୍ ଗତ ଶୁକ୍ରବାର 3 ତାରିଖ ଦିନ ଦକ୍ଷିଣ ଦ୍ୱୀପ ହାଇନାନରେ ସ୍ଥଳଭାଗ ଛୁଇଁଥିଲା। ଏହା ଚଳିତ ବର୍ଷ ଚୀନରେ ପ୍ରଥମ ବାତ୍ୟା ମାଡ଼। ଜୁଲାଇ 5 ତାରିଖରେ ଗୁଆଙ୍ଗସି ସହିତ ସୀମାବର୍ତ୍ତୀ ଭିଏତନାମରେ ଏହି ଝଡ଼ ଦ୍ୱିତୀୟ ଥର ପାଇଁ ସ୍ଥଳଭାଗ ଛୁଇଁଥିଲା। ମାଏସାକ୍ ସ୍ଥଳଭାଗକୁ ଗତି କରିବା ସହ ଆହୁରି ଦୁର୍ବଳ ହେବାର ଆଶଙ୍କା କରାଯାଉଛି। କିନ୍ତୁ ଚୀନ ପାଣିପାଗ ବିଜ୍ଞାନୀଙ୍କ ଅନୁଯାୟୀ ଏହାର ପ୍ରଭାବରେ ଗୁଆଙ୍ଗସି, ଗୁଇଝୋଉ, ହୁନାନ ଏବଂ ଅନ୍ୟାନ୍ୟ ଅଞ୍ଚଳରେ ପ୍ରବଳ ବର୍ଷା ହୋଇପାରେ। ଶିଶୁ ବାଟିକାରେ ନିଯୁକ୍ତି ପାଇବେ 7234 ଜଣ ଶିକ୍ଷକ। ଓସେପା ଅଧୀନରେ ଶିଶୁ ବାଟିକା ପାଇଁ ଶିକ୍ଷକ ପଦବୀ ସୃଷ୍ଟି ଏବଂ ନିଯୁକ୍ତି ପାଇଁ ମିଳିଛି ଅନୁମୋଦନ। ରାଜ୍ୟର ସମସ୍ତ ଜିଲ୍ଲାରେ ଏମାନଙ୍କୁ ନିଯୁକ୍ତି ଦିଆଯିବ ଏବଂ ଶିକ୍ଷକଙ୍କ ଦରମା ରହିବ 26,200 ଟଙ୍କା। ସମଗ୍ର ଶିକ୍ଷା ଅଭିଯାନରେ 7234 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ପଦବୀ ସୃଷ୍ଟି ଏବଂ ନିଯୁକ୍ତି ପାଇଁ ଅନୁମୋଦନ ଦେଇଛି ରାଜ୍ୟ ଅର୍ଥ ମନ୍ତ୍ରାଳୟ। ତେଣୁ ଖୁବ୍ ଶୀଘ୍ର ଶିଶୁ ବାଟିକାରେ ଶିକ୍ଷକ ନିଯୁକ୍ତି ନେଇ ବାଟ ଫିଟିଛି। ଚାଉଳିଆଗଞ୍ଜ ଥାନା ମହିଳା ଏଆଇସି ବିୟୁଟି ମହାନ୍ତି ମୃତ୍ୟୁ ମାମଲା, କଟକ ଡିସିପିଙ୍କ ପ୍ରତିକ୍ରିୟା। ପ୍ରାଥମିକ ଯାଞ୍ଚରୁ ଶରୀରରେ କୌଣସି ବାହ୍ୟ କ୍ଷତ ବା ଏକ୍ସଟର୍ନାଲ ଇଞ୍ଜୁରି ମିଳିନାହିଁ। ତେବେ ମୃତଦେହରୁ କୌଣସି ପ୍ରକାର ଷଡ଼ଯନ୍ତ୍ର ବା ଫାଉଲ୍ ପ୍ଲେର ପ୍ରମାଣ ମିଳିନାହିଁ। ହସ୍ତଗତ ହୋଇଥିବା ପୋଷ୍ଟମର୍ଟମ ରିପୋର୍ଟରେ ଗଳାରେ ଲିଗେଚର ମାର୍କ ଥିବା ଉଲ୍ଲେଖ ରହିଛି। ଶରୀରର ଓଜନ ସହିବା ପାଇଁ ବ୍ୟବହୃତ ମ୍ୟାଟେରିଆଲ ସକ୍ଷମ ଥିବା ନେଇ ଓପିନିଅନ ମିଳିଛି। ଅଧିକ ସ୍ପଷ୍ଟୀକରଣ ପାଇଁ ପୋଷ୍ଟମର୍ଟମ କରିଥିବା ମେଡିକାଲ ଟିମ୍କୁ ପୁନର୍ବାର କ୍ୱେରି କରିଛି ପୋଲିସ। ସାଇଣ୍ଟିଫିକ୍ ଟିମ୍ ପାଇଁ ସାଇଣ୍ଟିଫିକ୍ ଯାଞ୍ଚ ପାଇଁ ଭିସେରା ପଠାଯାଇଛି। ରିପୋର୍ଟ ପାଇଁ ଦିଆଯାଇଛି ପ୍ରାଥମିକତା ପତ୍ର। ଲକ୍ ଅବସ୍ଥାରେ ଥିବା ମୃତ ବିୟୁଟିଙ୍କ ମୋବାଇଲ ଫୋନ୍ ସାଇବର ଫରେନ୍ସିକ୍ ଏବଂ ଏନ୍ଡିଆର୍ଏକୁ ପ୍ରେରିତ ଫୋନ୍ରୁ ଡିଜିଟାଲ ଚାଟ୍ ଏବଂ ମେସେଜ ରିଟ୍ରିଭ୍ ହେବା ପରେ ଆଗାମୀ ପଦକ୍ଷେପ ନିଆଯିବ। ଅଙ୍ଗନବାଡ଼ି ଛାତର ସିମେଣ୍ଟ ଅତଡ଼ା ଖସି ଛାତ୍ରଛାତ୍ରୀଙ୍କ ଉପରେ ପଡ଼ିଲା। ଦୁଇ ଛାତ୍ରୀ, ଜଣେ ଛାତ୍ର ଆହତ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ପାଖ କୁର୍ଲି ଅଙ୍ଗନବାଡ଼ି କେନ୍ଦ୍ରର ଘଟଣା। ଆହତ ଛାତ୍ରଛାତ୍ରୀଙ୍କୁ କଣ୍ଟାବାଞ୍ଝି ଡାକ୍ତରଖାନାକୁ ଚିକିତ୍ସା କରାଯାଇଛି। ତେବେ ନିମ୍ନମାନର କୋଠା କାମ ଯୋଗୁଁ ଏପରି ଅବ୍ୟବସ୍ଥା ହୋଇଥିବା ଅଭିଯୋଗ ହୋଇଛି। ଟିକିଏ କମିଲା ବର୍ଷା, ବୈତରଣୀରେ ଖସିଲା ଜଳସ୍ତର। ଭଦ୍ରକ ଆଖୁଆପଦାରେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି ବୈତରଣୀ ନଦୀର ଜଳସ୍ତର। ସକାଳ 9ଟା ସୁଦ୍ଧା 17.56 ମିଟରରେ ପ୍ରବାହିତ ହେଉଛି ବନ୍ୟା ପାଣି।
ବିପଦ ସଂକେତ 18.33 ମିଟର ରହିଛି। ଗତକାଲି ସନ୍ଧ୍ୟାଠାରୁ ଧୀରେ ଧୀରେ ପାଣି କମିବାରେ ଲାଗିଛି, ଯାହାଫଳରେ ବନ୍ୟାର କୌଣସି ଆଶଙ୍କା ନାହିଁ। ଜିଲ୍ଲା ପ୍ରଶାସନ ଏବଂ ଜଳସମ୍ପଦ ବିଭାଗ ସଜାଗ ଅଛି। ଉପରମୁଣ୍ଡରେ ଟିକିଏ ଅଧିକ ବର୍ଷା ହେଲେ ଯାଜପୁର ଏବଂ ଭଦ୍ରକର ତଳିଆ ଅଞ୍ଚଳରେ ପାଣି ପଶିପାରେ। ପରିସ୍ଥିତିକୁ ନଜର ରଖି ସଜାଗ ରହିଛି ଜଳସମ୍ପଦ ବିଭାଗ। ସ୍ଥିତି ଉପରେ ନଜର ରଖିଛନ୍ତି ବିଭାଗୀୟ ଅଧିକାରୀ। ଆଉ ଏକ ସପ୍ତାହ ପରେ ଆଉ ଏକ ଲଘୁଚାପର ସମ୍ଭାବନା ଅଛି। ଆସନ୍ତା 9 ତାରିଖରେ ଖୋଲିବ ହୀରାକୁଦ ଗେଟ୍। ଗୁରୁବାର ହୀରାକୁଦ ଡ୍ୟାମ୍ର ଗେଟ୍ ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଛି। ସକାଳ 11ଟାରେ ଜଳଭଣ୍ଡାରରୁ ପ୍ରଥମ ବନ୍ୟା ଜଳ ନିଷ୍କାସିତ ହେବ। ପ୍ରଭାବରେ ମହାନଦୀ ଏବଂ ଶାଖା ନଦୀରେ ବଢ଼ିବ ଜଳସ୍ତର। ହୀରାକୁଦ ଉପରମୁଣ୍ଡରେ।